ଆଜି ମୁଁ ଗୋଟେ ମୋର ଭ୍ଲଗ୍ ବନଉଛି। ମୁଁ ଆଜି ବହୁତ ଦିନ ପରେ ମୁଁ ଆଜି ସୁଟିଂ ବି ବାହାରିଲି, ସୁନା ଝିଅ ସୁଟିଂ ସେଟ୍କୁ। ବହୁତ ଜଣ ମୋତେ ପଚାରିଛନ୍ତି, ଆପଣ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ଏତେ ଦିନ ହେଲାଣି। ଆକ୍ଚୁଆଲି ମୋର ଗୋଟେ ଦେହରେ ଟିକେ ଅସୁବିଧା ଥିଲା, ଯେଉଁଥିପାଇଁ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ରେଷ୍ଟ ନେଉଥିଲି। ଆଉ ମୋର ରେଷ୍ଟ ସରିଯାଇଛି। ଯେତିକି ରେଷ୍ଟ ନେବା କଥା ମୁଁ ରେଷ୍ଟ ନେଲି। ଏବେ ମୋତେ ସୁଟିଂକୁ ଆସିବାର ଅଛି। ଆଉ ମୋତେ ସମସ୍ତଙ୍କ କଥା ବି ଏମିତି ବି ବହୁତ ମନେ ପଡ଼ିଲାଣି। ମୋତେ ସମସ୍ତଙ୍କ ପାଖରେ ଆସି ପୁଣି କାମ କରିବାର ଇଚ୍ଛା ବି ହେଲାଣି। ତେଣୁ ଆଉ ବେଶୀ ୱେଟ୍ କରିହେବନି, ଫଟାଫଟ ଆସିକି ସୁଟିଂ ସେଟ୍ରେ ପହଞ୍ଚିଯିବା ଦରକାର। ଆଜି ମୁଁ ଯାଉଛି ସେଟ୍କୁ। ବହୁତ ସାରା ମସ୍ତି ହେବ। କିନ୍ତୁ ଆପଣମାନଙ୍କୁ ବୋଧେ ମୁଁ ବହୁତ ଦିନ ହେଲାଣି ଭ୍ଲଗ୍ରେ ଆପଣମାନଙ୍କୁ କେବେ ଦେଖେଇ ନାହିଁ। ବହୁତ ଦିନ ହେଲାଣି ଆପଣମାନେ ଭ୍ଲଗ୍ ଦେଖିନାହାନ୍ତି ମୋର। ତାପରେ ବି ମୁଁ ଘରେ ବି ସେମିତି ବିଶେଷ କିଛି ସମୟ ପାଇନି କିଛି ଭ୍ଲଗ୍ ବନେଇବା ପାଇଁ। ତ ଆଜି ମୁଁ ଷ୍ଟାର୍ଟ କରୁଛି। ବହୁତ ଜଣ ତ କହିଥିଲେ, ଆପଣ କାହିଁକି ସୁନା ଝିଅ ସେଟ୍ରେ କାହିଁ ଭ୍ଲଗ୍ ବନଉନାହାନ୍ତି? ମୁଁ ଆଜି ଯାଉଛି, ଚେଷ୍ଟା କରିବି ମୁଁ ଆଜି ଯେତିକି ସମୟ ବି ରହିବି, ଟ୍ରାଏ କରିବି କିଛି କିଛି ନୂଆ ନୂଆ ଭ୍ଲଗ୍ ବନେଇବା ପାଇଁ। ସୁଟିଂ ସେଟ୍ ଆମେ କେତେ ମଜାମସ୍ତି କରୁଛୁ, ଦେଖାଯାଉ ଆଜି କିଏ କିଏ ଅଛନ୍ତି ସେଟ୍ରେ। But thank you so much, ଆପଣମାନେ ମୋର ଭ୍ଲଗ୍କୁ ଆପଣମାନେ ଏତେ ମାତ୍ରା ଭଲ ପାଉଛନ୍ତି। ମୁଁ ତ ଚାହୁଁଛି ଆଉ ଟିକେ ବି ଭଲ ପାଆନ୍ତୁ, ଆଉ ଟିକେ ମୋ ଚ୍ୟାନେଲକୁ ବି ଆପଣମାନେ ଅଧିକ ସମୟ ଦେଖନ୍ତୁ, ବହୁତ ସାରା ସବସ୍କ୍ରାଇବର ବି ବଢ଼ନ୍ତୁ।
ହେଇତେ ମେଲାନି ଏଇଠି ଆଣା।
ଢୋଲବାଲା, ନଡ଼ା ବାଲା, ଢୋଲବାଲା କିନ୍ତୁ କ୍ୟୁଟ୍ ଦେଖାଯାଉଛି। ତା ନିଶ ଦାଢ଼ି ନାହିଁ, ସେଥିପାଇଁ ଏମିତି ଦେଖାଯାଉଛି, କିନ୍ତୁ ଭାରି କ୍ୟୁଟ୍ଟା ଦେଖାଯାଉଛି।
କ୍ୟୁଟ୍ ମୁଣ୍ଡା ନା, କ୍ୟୁଟ୍ ମୁଣ୍ଡା ନୁହେଁ।
ସ୍ୱାମୀ, କ'ଣ କହିବ?
ତମ ଦେହଟା ଖରାପ ଥିଲା, ମୁଁ ମୋ ଦେହ ଖରାପ ହେଇଛି।
ମୁଁ ମୋ ଦେହ ସାଙ୍ଗରେ ତମର କ'ଣ କନେକ୍ସନ୍?
ହେଇଛି, ଏବେ ଆସିଛି। ଆଉ କ'ଣ ରେଷ୍ଟ ଡକ୍ଟର କହିଛନ୍ତି, ଆଉ ସେଉ, ଅଙ୍ଗୁର, କମଳା, କଦଳୀ ଏସବୁ ଖାଇବାକୁ ମନା କରିଛନ୍ତି। କହିଲେ ଏଇଟା ତମେ ଖାଇବନି, ତମ ପାଖରେ ଯୋଉ ଲୋକ ଥିବ ତାକୁ ଦବ।
ଖାଲି କହିଛନ୍ତି ମଟନ୍ ଆଉ ଚିକେନ୍ ଖାଇବା ପାଇଁ।
ମଟନ୍ ଚିକେନ୍ ଖାଇବ।
ଆଉ କହିଛନ୍ତି ଟିକେ ଟିକେ ଚୁନା ମାଛ ବି ଖାଇବା ପାଇଁ।
ଆଉ ତମକୁ ଏଇ ଯୋଉ ତମକୁ ତ ରେଷ୍ଟ ପାଇଁ କହିଛନ୍ତି, ତମେ କାହିଁ ସୁଟିଂକୁ ଆସିଛ?
ତମମାନଙ୍କୁ ଦେଖିନି ତ ସେଥିପାଇଁ ବହୁତ ଦିନ ହେଲାଣି ଆସିଛି।
ତମେ ଆସିବା କଥା ନୁହଁ, ତମେ ଘରେ ଶୋଇବା କଥା। ମାନେ ଏଇଭଳିଆ ପରିସ୍ଥିତିରେ କେବେ କୁଆଡ଼େ ବାହାରି ଯିବା କଥା ନୁହଁ।
ଛତା ନେଇକି ଆସିଛି ପରା।
ଏତେ କାମ ପ୍ରିୟ ତମେ, ଓଟିରୁ ବାହାରିକି ଡାଇରେକ୍ଟ ପଳେଇ ଆସିଛ। ଡକ୍ଟର କହିଦେଲା 6-7 ଦିନ ମିନିମମ୍ ରେଷ୍ଟ।
ଦେଲି ପରା।
ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ ଟାଇମ୍ରେ। ଆରେ ମୁଁ ହେଲେ ଆମ ଘରେ କଥା ହଉଛ ବୋଲି।
ମୁଁ ନଥିବା ଟାଇମ୍ରେ ମୋର ପିଏର, ମୋ ପିଏଙ୍କର ବହୁତ କାମ।
ଭାଇନା।
ମୋ ସ୍ୱାମୀର ବହୁତ କାମ।
ସେ କେୟାର ନେଇଛନ୍ତି।
ମୋ ଝିଅ ବି ବହୁତ କାମ, ସବୁ ବହୁତ କାମ କରିଛନ୍ତି ଏମାନେ। ମୁଁ ପଳେଇ ଆସି ସାରିଲା ପରେ ତାଙ୍କୁ ଧନ୍ୟବାଦ ଜଣାଉଛି, ସବୁ ବହୁତ କାମ କରିଛନ୍ତି।
ଫୁଲ ଦିଆ ହୁଏ, ଫୋପଡ଼ା ହୁଏନି।
ଫୁଲଟିଏ ଦେଲି ମୁଁ ଭଲ
କ୍ୟୁଟ ମୁଣ୍ଡା, କ୍ୟୁଟ ମୁଣ୍ଡା, ଏ କ୍ୟୁଟ ଚୁଡ଼ି।
ମତେ କିନ୍ତୁ ଇଏ ବଢିଆ ଲାଗୁଛି, ପ୍ରିୟା। ଆମେ ଏଇଟା ଫାଇନାଲ କରିଦେବା କି ଏଇଟା ଫିକ୍ସ ଏଇଟା ହିରୋ? ହଁ।
କାହିଁକି ଆକ୍ଚୁଆଲି ତାକୁ ନିଶ୍ଚିତ ଦେଖି ଲଗେଇଲେ ଦେଖିବୁ ଟୋକାଟା ଭଳିଆ ଦେଖାଯାଉଛି, ମାନେ ଏକଦମ ଗେଟଅପ୍ ଚେଞ୍ଜ ହେଇଯାଉଛି।
ଚାଲ, ଟିକେ ମୁଣ୍ଡଟା ଟିକେ ଏଇଟା ଚୁଟି।
ଏଇଠି ବାନ୍ଧି।
ବନ୍ଧା ବନ୍ଧି ନୁହେଁ, ଯେମିତି ଥୋଇଦେ, ଯେମିତି ଏଟା।
ଚୋପିଟା ଗଳି ପଡ଼ିଲେ ଚୁଟି ସବୁ ବାହାରି ପଡ଼ିବ।
ମୋଡ଼ ନା କିଛି ବେଟା।
ହଉ, ଆପଣ ଟିକେ ଧୈର୍ଯ୍ୟ।
ଆଣିଲ, ଆଣିଲ, ନିଶ ଦାଢ଼ି ଆଣିଲ।
କ'ଣ ଗୋଟେ ଘଟଣା ଥିବ।
ଲୋକଙ୍କୁ କେତେ ପରିଶ୍ରମ କରୁଛନ୍ତି ଦାଢି ବଢେଇବା ପାଇଁ, ଆର 5 ସେକେଣ୍ଡ ଭିତରେ ଦାଢି ଲାଗିଗଲା।
ନାହିଁ, କହୁଛି ନାହିଁ, ଦେଖୁନୁ କାହିଁକି?
କେତେ ବଢ଼ିଆ କଥା ସିଏ କହିଲେ।
ଏ ଝିଅ ବାଜା।
କିଏ ମୁଁ ଆସୁଛି ମୁଁ ଇଏରେ ଭିଡ଼ିଓରେ ମୁଁ ପ୍ଲାନ୍ କରୁଛି, ମୁଁ କହିବିନି ଏଇଟା କହିବିନି ସାଙ୍ଗେ ଆମର ବା ଗୁଲୁଆ ଭିଡ଼ିଓରେ, ମିଷ୍ଟର ଗୁଲୁଆ ଭିଡ଼ିଓରେ ଏଇଟା କ୍ୟାରେକ୍ଟରଟା ଏଡ଼ିଟିଂ ହେଇନି।
ଆଉ ଆପଣ?
ଆଉ ଆପଣ ଏମିତି କେମିତି କହିପାରିବେ?
ଚାଲ, ରେଡ଼ି ରେଡ଼ି।
8ଟା ଜି ଦେବେ ନା ମୁଁ ଦେଖିବି କ'ଣ କରିବି। ଶ୍ୱଶୁର ମୋ ସାଙ୍ଗରେ ଅଛନ୍ତି, ଏତିକି ଖାଲି କହିବି। ତାପରେ ସିରିଏଲ୍ ବାହାରିକି ଘରେ ଯାଇ ବସିବି। ଚଷମା ପିନ୍ଧୁଥିଲି ଆପଣ ଗୋଟେ।
ହଜାରେ ଥର କହିବି, ନିଜ ମୁହଁରେ ହଜାରେ ଥର।
ହଁ, ମୁଁ ଗୋଟେ ଝିଅ।
ଯିବା, ରେଡ଼ି।
ଟଙ୍କା 10,000 ଦିଅନ୍ତୁ, ମୁଁ ନିଜେ ନେଇକି ଯାଉଛି।
ମନେ କରନ୍ତୁନି, ଏ ରଖିକି ଯା ଚୁପଚାପ।
ଚାଲେ ହଁ।
ଦେଖ ମୋ ପୁଅକୁ ଆଉ ମୋ ଝିଅକୁ, ଆଉ ଏଇଟା କିଏ?
दिखाने लायक नहीं।
ଏଇ ଅନାନି, ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ କଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାହି ମୋହନ।
ପଳେଇ ପଳେଇ ପଳେଇ। ଦେଖ, ତୁ ତ ବଢ଼ିଆ ଦେଖାଯାଉଛୁ, ମୁଁ କ'ଣ ଦେଖାଯାଉଛି ଦେଖ। ଏଇ କହ, ମତେ କେତେ ମିସ୍ କରୁଥିଲୁ? ଦେଖ କେମିତି ନା କହ।
ବହୁତ ମିସ୍ କରିଥିଲି, ବହୁତ ବହୁତ ବହୁତ। ସେଥିପାଇଁ ସବୁବେଳେ ପଚାରେ, କୋଉଦିନ ଦେହଟା ଭଲ ହବ, ଆସିବ।
ଏଇଟା ମୋ ଗେଲିଟା।
ଏଇଟା ମୋ ଫୁଲିଟା।
ଏଇଟା ମୋର ଗେଲିଟା। ଏଇଟା ସତରେ ବଢ଼ିଆ ଝିଅଟା ହେଲା, ମୁଁ କହୁଛି ହେଲା। ମୁଁ ଆ ମୁହଁକୁ ସେଥିପାଇଁ ଜୁମ୍ କରିକି ଦେଖାଉଛି। ଇଏ ହେଉଛି ସବୁଠୁ ଆମର ବଢ଼ିଆ ଝିଅଟା। ଆଉ ମୋ ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ଯଦି ଆସିବ ଭଲ ଝିଅଟା କିଏ, ବାୟ ହାର୍ଟ କେତେ ଭଲ, ଏଇଟା ଗୋଟେ ବଢ଼ିଆ ଝିଅଟା।
ଥାଉ ଥାଉ।
ସତ।
ଥାଉ ଲୋ, ବେଶୀ ପ୍ରଶଂସା ହେଲେ ଭଲ ନୁହଁ, ବେଶୀ ପ୍ରଶଂସା ଭଲ ନୁହଁ। ମୁଁ ଟିକେ ଶାଢ଼ୀ ପିନ୍ଧିକି ଆସୁଛି।
ନା।
ଯିବନି ଆଜି ଘରକୁ।
ଏତିକି ବଜେଇ ପୁରା କନଫ୍ୟୁଜ କରିଦେବେ ଡିରେକ୍ଟର ଆଉ।
ମୁଁ ଜାଣିନି ହେଲା, ମୁଁ ଜାଣିନି ଏମିତି କରୁଛି, ତମେ ସୁଟିଂ କରୁଛ ଆଁ? ମୁଁ ଜାଣିନି।
ଏଟା କଣ କରୁଛ?
ମୁଣ୍ଡ ଢାକୁଛି।
ନା।
ମୁଁ ଜାଣିନି ଭିଡ଼ିଓ, ମୋ ମୁଣ୍ଡ ପୁରା।
କିନ୍ତୁ ତମେ ଜାଣିନ ନା?
ମୁଁ ଜାଣିନି ଯେ ତମେ
ବ୍ଲଗ ବନଉଛି ବୋଲି।
ମୁଣ୍ଡ ହଲେଇବା କାମ ନୁହଁ, ମୁଣ୍ଡ ହଲେଇବା।
ସେଇଟା ପୁଣି ବ୍ଲଗ ପାଇଁ,
ସେଇଟା ପୁଣି ବ୍ଲଗ ପାଇଁ ତମେ କେତେ ଡେଡିକେସନ।
ଆଗ ବ୍ଲଗ୍ସର ମୁଁ ହଉଛି ବା ମାନେ କଣ କହିଲ?
Permanent exclusive artist.
Exclusive.
ତମକୁ ପର ମନ୍ଥ ଦିଆହଉଛି 20 ଟଙ୍କା।
25 ଟଙ୍କା ଆର ମାସରେ ଏକ୍ସଟ୍ରା ଦେଇ ଦେଇଦେଲ, ପୁଣି 5 ଟଙ୍କା କରି।
ହଁ, ସେ ତୋ ବ୍ଲଗରେ କଣ କହିଲା ନା, ମୁଁ ବୁଝିପାରୁନି ଏତେ ସବୁ ବ୍ଲଗରେ ମତେ ନଉଛନ୍ତି।
ମୁଁ ଏପଟେ ଆକ୍ଟିଂ କରିପାରୁନି ଆଉ। ମତେ ଲାଗୁଛି ଗୌରୀ ସୁଟିଂ କଲା, ଆକ୍ସନ କଲା, ମୁଁ ଏଠି ବ୍ଲଗ୍ସ। ଗୌରୀ ଆମର ଜଣେ ଭଲ ଡିରେକ୍ଟର। ଗୌରୀ ଏତେ ଭଲ ଡିରେକ୍ଟର କେମିତି ହେଲା ମୁଁ ଜାଣିପାରୁନି। ଅଭ୍ୟାସରେ ପଡ଼ିଗଲିଣି ମୁଁ, ମାନେ ବ୍ଲଗ୍ସରେ ଏତେ ଆସିଲେଣି, ଲାଷ୍ଟ ମୁଁ ଆକ୍ଟିଂ କଲା ବେଳକୁ ବ୍ଲଗ୍ସ ଭଳିଆ କରିଦଉଛି।
ଜାଣିପାରୁନି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପକ।
ଶୁଣ ଶୁଣ, ଏବେ ଏଇଠି ସାରିକି ଆମର ଚିକେନ କଷାଟି ହେଇଛି।
ତମେ ଖାଅ, ଆମର ମଟନ ଚାଲିଛି ସେପଟେ।
ନା ନା, ସେମିତି ହବନି, ଆମେ ଟିକେ ଖାଇଦେଇକି ଯିବା। କାହା ସହିତ, କାହା ସହିତ?
ଆମ ସାଙ୍ଗମାନେ ବସୁଛୁ ପରା, ଆଜି ବୁଧବାର।
ତମର ଆଉ ଦୁନିଆରେ କିଛି ନାହିଁ ନା?
ସବୁ ଏନ୍ଜୟ, ଖୁସି।
ହଁ, ଆମକୁ ତ ସାଙ୍ଗ କରୁନ, ଆଉ କଣ କରିବ?
ଆରେ, ସାଙ୍ଗ କଣ କରାଯାଏ? ସାଙ୍ଗ ତ ହେଇଯାଆନ୍ତି।
ୱାଓ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି! ୱାଓ ୱାଓ, ଜଲ୍ଦି ଜଲ୍ଦି ଛଡଉନୁ, ଚିକେନ କଷା ଖାଇବୁ।
ଚିକେନ ତ ଆଜି ଖାଇକି ମୁଁ ଯିବି, ଯାହା ବି ହଉ।
ଏଇଟା ହଉଛି
ଚିକେନ କଷା କିଏ ଖାଇବ? ହାତ ଟେକ।
ଏଇଟା ହଉଛି ସ୍କୁଲ ହେୟାର ଷ୍ଟାଇଲ ମୋର।
ଏଇଟା ବହୁତ ବେକାରିଆ ଲାଗୁଛି।
କୁଣ୍ଡେଇକି ଯାଉଛି। ଚମ୍ପୁ ତ।
ଆଚ୍ଛା, ତମେ ଯାଉଥିଲ ପରା, ପୁଣି ଫେରିକି ଆସିଲ କାହିଁକି?
ମୁଁ ଫେରିକି ଏଇଥିପାଇଁ ଆସିଲି, ଭାବିଲି କାଳେ ମତେ କିଏ ଖୋଜୁଥିବ, ସେଇଥିପାଇଁ। ଲାଷ୍ଟକୁ କାଳେ କିଏ ଖୋଜୁଥିବ, ମୁଁ ପଳେଇଲା ପରେ ଆଉ ହେବେନି, ମୁଁ କ୍ଲିୟରାନ୍ସଟା ନେଇକି।
ଶୁଣ, ତମେ ଯେବେ ପଳେଇ ତମେ ଗୋଟେ ଏବେ ପଳେଇବନି, ଟିକେ ଡାନ୍ସ କରିକି ଯିବ।
ନା ନା, ମୁଁ ଭାଇ ପେସେନ୍ସ ନାହିଁ।
ପ୍ଲିଜ।
ମାନେ ସତରେ ମୁଁ ଆକ୍ଚୁଆଲି ଗୋଟେ ବ୍ଲଗ ଆର୍ଟିଷ୍ଟ ହେଇଗଲି, ସିରିୟସଲି, ସିରିୟସ୍, ସେଇଭଳିଆ ଆକ୍ଟିଂ ଆସିଯାଉଛି।
ହଁ।
ନମସ୍କାର, ମତେ କେହି ଖରାପ ଭାବିବେନି ଆଉ।
ତମେ ମୋ ବ୍ଲଗକୁ ଇଗ୍ନୋର କରୁଛ? ତମେ ମୋ ବ୍ଲଗ୍ସକୁ ଇଗ୍ନୋର କରୁଛ?
ଇଗ୍ନୋର କରେନି।
ଆଉ?
କାହିଁକି? ଇଏ ବି ଗୋଟେ କଳା ନା ନାଇଁ?
ତାହେଲେ?
ଗୋଟେ ଲୋକମାନଙ୍କ ପାଖରେ ଆମେ ଗୋଟେ ଲୋକମାନଙ୍କ ଆଗରେ ଆମେ କେତେ ଇଜିଲି ପହଞ୍ଚି ପାରୁଛେ, ହଁ କି ନାଇଁ?
ତାମାନେ ଚ୍ୟାନେଲଟା ତମକୁ ଭଲ ଲାଗୁନି?
ଆମ ଡେଲି ଲାଇଫ ସେ ଜାଣିପାରୁଛନ୍ତି, ଇଏ କରୁଛନ୍ତି। ତାର ସମସ୍ତେ ଇଚ୍ଛା ଥାଏ ନା ଜାଣିବା ପାଇଁ ଆମେ।
ତ ତମେ ହଉଛ ମୋ ବ୍ଲଗ ଆର୍ଟିଷ୍ଟ, ହେଲା।
ଛୋଟବେଳେ ଆମର ଇଚ୍ଛା ଥିଲା ବହୁତ, ଏ ସିଦ୍ଧାନ୍ତ ମହାପାତ୍ର ସେ କେମିତି କଣ କରୁଥିବେ, ଅନୁଭବ ମହାନ୍ତି କଣ କରୁଥିବେ, ଆମର ଇଚ୍ଛା ଥିଲା ନା। ଏବେ ସବୁ ଜାଣିଦେଲେ ଆମେ ଧୀରେ ଧୀରେ କଥା ହଉ, ସେଇଆ ଆଉ ଭଲ ଖରାପ। ଭଲ ଲାଗୁନି? ଏଇଟା କଲେଜ, ଏଇଟା କଲେଜ।
ତ ଦେଖ, ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଏଥର ଯୋଉ ଜି ସଂସ୍କାର ଆୱାର୍ଡରେ ଦୀପକର ମୋର ବେଷ୍ଟ ଯୋଡ଼ି ଆୱାର୍ଡ ପାଇବା। ଆଉ ଗୋଟେ କଣ ବେଷ୍ଟ? ତମେ ଯାଇଥିବ, କିନ୍ତୁ ତମେ ସେ ତମ ବାଡ଼ିଟା ନେଇକି ଯିବନି।
ଆରେ, ମୁଁ ତ ସିଡ଼ିରେ ଏମିତି ଚାଲି ଚାଲି ଗଲେ ଲୋକ ଭାବିବେ ନାଚୁଛି ବୋଧେ। ମୁଁ ଚାଲି ଚାଲି ଯାଉଛି। ମାନେ ମୁଁ ଯାଉଛି ସିଡ଼ିରେ, ଏମିତି ଏମିତି ହେଇକି ଯାଉଥିବି, ଲୋକ ଭାବୁଥିବେ ନାଚୁଛି ବୋଧେ। ସିନାରେ ସେଇ ନାଚ ବି ଏଇଠି କମ୍ପିଟିସନ। ମାନେ ଝିଅମାନଙ୍କ ପାଖରେ ଗୋଟେ ମୋହିନୀ କଳା ଥାଏ, ତାଙ୍କ ପାଖରେ ଅଛି। ମୁଁ ନାଚଟା ମନା କରିଥିଲି, କିନ୍ତୁ ମୁଁ ନାଚି ସାରିଲିଣି କେତେବେଳେ। ମାନେ କୋଉ ଭଳିଆ କଥା? ନା ନା, ପଳେଇବି ଏଠି। ନାଚ ନାଚ।
ଚାଲ, ଖାଇବ ଚିକେନ? ଚାଲ, ଚିକେନ ଖାଇବ।
ମୁଁ ଆଜି ଫାଷ୍ଟିଂ ଅଛି ମୁଁ।
ସତରେ ଖାଇବନି ତ?
ମତେ ମୋ ଝିଅ ମିଳୁନି ତ, ସେଥିପାଇଁ ଫାଷ୍ଟିଂ ରଖିଛି।
ନା, ତମେ ନ ଖାଇଲେ ତମ ଭାଗଟା କୁନିଆ ନେଇଯିବେ।
ହଁ, ମ୍ୟାମ୍, नहीं मुँह दिखाने लायक नहीं रहा ମତେ କେହି ଝିଅ।
ଅପା ମୁହଁ ଲୁଚେଇକି କହୁଛନ୍ତି ମାନେ ତାର ତାଙ୍କ ଇଚ୍ଛା ନାହିଁ ମୁହଁ ଦେଖେଇକି।
ମୁଁ ଆକ୍ଚୁଆଲି ଫାଷ୍ଟିଂ ଅଛି, କାରଣ ଝିଅ ମିଳୁନି ତ।
ଏଇ ପିଲାଟାର 10 ତାରିଖ ବାର୍ଥଡେ ଅଛି, ଆଉ ଯଦି ଇଏ କିଛି ନ ଦେଲା, ତା ମୁହଁକୁ ମୁଁ ଜୁମ୍ କରିକି ଦେଖାଉଛି, ହେଲା। ଯଦି 10 ତାରିଖ ଆମକୁ ଖାଇବା ନ ମିଳିଲା।
मैं मुंह दिखाने लायक नहीं रहा।
ଏଇ ଚିକେନ ସାଙ୍ଗରେ ଭାତ ଟିକେ।
ଇଏ ଯୋଉ ଗରମ ମସଲା ପଡିଛି ନାଇଁ, ସେଟା ଗୋଳା ହେଇନି, ଏଟା କଷା କଷା ହେଇଛି।
ଖାଲି ବା କଷା।
ଖାଲି କଷା ନା?
କଷା କାହିଁ କରିଛନ୍ତି ମୁଁ ଜାଣିଛି।
ଏଇଟାକୁ ଯିଏ ଦେଖିବ ସେଇ
ଏଇ ଖାଦ୍ୟଟି ଆମର ସୁନ୍ଦର ଭାବରେ ବିଶୁ ଭାଇ ଖାଉଛନ୍ତି।
ନାଇଁ ନାଇଁ ନାଇଁ, ବିଶ୍ୱ
ପ୍ରଥମ।
ଆରେ, ତମେ ଆକୁ ବିଷୁଟା ପୁରା ଟୋଟାଲି ଆଳୁ ମେଞ୍ଚେ ଦେଇ ଦେଇଛ।
ଅପା, ଟେଷ୍ଟ କେମିତି ହେଇଛି? ଖାଇକି ଟିକେ କୁହନ୍ତୁ।
ଏପର୍ଯ୍ୟନ୍ତ ଉଠେଇନି ତାକୁ। ତାକୁ ଆଳୁ କାହିଁକି ଏତେ ଦେଇଛ?
ଦେଖ, ସେ ଅପା ଧରି ପାରୁନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି ଖାଇବା ପାଇଁ, କିନ୍ତୁ ଖାଇ ପାରୁନାହାନ୍ତି।
ସଂଘର୍ଷ ଜାରି ରହିଛି। କି ରାଗ ବେ!
ରାଗ କରୁଛନ୍ତି, ଖାଇପାରିବେନି।
ମୁଁ ନେଇକି ତାକୁ ମାରିଦେଲେ ଖୋଲିବ କିଏ ତାକୁ?
ଅପା, ଟେଷ୍ଟ କେମିତି? ଅପା ଖାଇ ପାରୁନାହାନ୍ତି, ଏତେ ଗରମ ଯେ।
ରାଗ କାହିଁ କରୁଛ?
ଟିକେ ରାଗ ନ କଲେ ମଜା ହବନି। ହଁ, ରାଜେଶ।
ସିପୁ, ଆଳୁ ଦେଇଛୁ ବିଶୁ ଖାଲି ଚିକେନ ଦେଖିକି।
ବିଷୟ କହିବ, ମୁଁ ଖାଇବାକୁ ଖାଇଦେଲେ।
ଏଇ।
ଆଉ ଟିକେ ଲୁଣ ପଡିଥାନ୍ତା।
ନା, ଲୁଣ ଠିକ ଅଛି।
ଯିଏ ପକେଇ ଖାଇବ।
ନା, ଠିକ ଅଛି।
पेट जलेगा, सब कुछ जलेगा।
मेरा तो कुछ भी नहीं चलेगा।
तुम्हारा मशीन तो बड़ा स्ट्रांग है ना।
तुम्हारा पेट फट जाएगा।
ତାପରେ କାହ୍ନା ହଉଛି ଟେଷ୍ଟ ବଢିଆ ହେଇଛି, ସୁପର। ତାହେଲେ ଆମର ଫାଇନାଲ ଡେଲି ରବିବାର ଆମର ଏଠି ଭୋଜି। ଆଦାୟ ମାନ ଭୋଜି।
ପପୁ ଭାଇ ଆଜି ଅପା ପଇସା ଦେଇଦେଲେ, ପଇସା ଆଜି ଦେଇଦେଲେ। ସେ କହିଲେ ମୁଁ ରହିବି ନ ରହିବି, ଆଜି ଦେଇଦେଲେ।
3000 ଟଙ୍କା ଶୁକ୍ରବାର ଦଶ ତାକୁ।
ନାଇଁ, ଶୁଣ, ଯିଏ ଯାହା ଦେଇଦେଲେ ଏବେ ଠିକ ଅଛି। ଆର ମାସରୁ ଆମର ପ୍ରତ୍ୟେକ ଆଦାୟ ହବ, ଚିକେନ କଷାଟେ ହବ।
ରବିବାରକୁ ରବିବାର। ନା, ରାଗ ଆଜି 50 ଲଙ୍କା ପକେଇଛି ତଥାପି।
Cried out tears of sorrow, lacking.